ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ଼ ଭାଇ ଭଉଣୀମାନେ। ଏହି ମୁଁ ନାଇଟ୍ ଭିଡ଼ିଓ କରିଅଛି, ମାନେ ଏହି ମୋ ଘର ଭିତରେ କରିଅଛି। ବହୁତ ଅନ୍ଧାର, ଲାଇଟ୍ ସାମ୍ନାରେ ଯାଇକି ଏ ଭିଡ଼ିଓ କରିଅଛି। ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ। ମୁଁ କହୁଛି ଆଜିର ଭିଡ଼ିଓ ବୋଲି, ଆଜିର ଭିଡ଼ିଓ ତ ଆଜିର ଭିଡ଼ିଓ ହିଁ ହେଉଛି, କିନ୍ତୁ ଏହି ଭିଡ଼ିଓରେ ଆପଣମାନେ ଜାଣିବେ। ଦେଖନ୍ତୁ କେମିତି ଲୋକ ଗୋଟେ ହୁଙ୍କା ଆଗରେ ଧୂପ ଦାନି ଏଇଟା ଚଳାଉଛନ୍ତି। ଏଇଟା ଏକଦମ ମୂର୍ଖାମି କାମ ଅଟେ। ମୁଁ ସେମାନଙ୍କୁ ବିରୋଧ କରିବା କିଛି ନୁହଁ, ସେମାନଙ୍କ ଚକ୍ଷୁ ଖୋଲିଦେବା ଆମେ। ଦେଖନ୍ତୁ ସେଇ ଭିଡ଼ିଓ, ଆମେ ପରେ କଥା ହେବା। ଚାଲନ୍ତୁ ଦେଖିନେବା ସେଇ ଭିଡ଼ିଓ।
2024ରେ ଘଟିବ ବଡ଼ ଘଟଣା। ଏଇଠୁ ଆରମ୍ଭ ହେବ କଳିଯୁଗର ଶେଷ ସମୟ। ଆଶ୍ଚର୍ଯ୍ୟଚକିତ କଲା ଭଳି ଖବର। ପିଲାରୁ ବୃଦ୍ଧା ହୋଇଥିବା ବୟସ୍କ କହିଲେ, ନିଜ ବାଡ଼ିରେ ଥିବା ଉଇ ହୁଙ୍କାକୁ ଯେତିକି ଥର ଭାଙ୍ଗି ସମାନ କରିଛନ୍ତି, ସେତିକି ଥର ତାହା ଠିଆ ହୋଇଛି। ଦିନ ଯେତିକି ପାଖଉଛି, ହୁଙ୍କା ସେତିକି ବଡ଼ ହୋଇ ଚାଲିଛି। କ'ଣ ହୁଙ୍କା ରହସ୍ୟ ଜାଣିବା ପାଇଁ ସେଠାରେ ପହଞ୍ଚିଥିଲେ ଆମ ମାହାଙ୍ଗା ପ୍ରତିନିଧି ଅର୍ଜୁନ ସାହୁ।
ନିଶ୍ଚୟ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ହୁଙ୍କା ସାମ୍ନାରେ କିଛି ଫଟୋ ରଖି ଆଉ ଶିବଲିଙ୍ଗ, ଜଣେ ଶିବଲିଙ୍ଗ ତ ଚିମିଟରେ ତିଆରି ଲାଗୁଛି, ଆଉ ସେଇଟାକୁ ପୁଣି ପୂଜା ଅର୍ଚ୍ଚନା ସବୁ କରାଯାଉଛି। ଏମାନଙ୍କୁ ଆମେ ପ୍ରଭୁ କ୍ଷମା କରନ୍ତୁ, ସେମାନେ ପରମେଶ୍ୱରଙ୍କ ବିରୋଧରେ କାମ କରୁଛନ୍ତି, କିନ୍ତୁ ପ୍ରଭୁ ଏମାନଙ୍କୁ କ୍ଷମା କର। ଆମେ ସମସ୍ତେ ପ୍ରାର୍ଥନା କରିବା ଦରକାର, ସେମାନଙ୍କ ଚକ୍ଷୁ ଖୋଲିବା ଦରକାର, କାହିଁକି ନା ଆମେ ସମସ୍ତଙ୍କୁ କହିବାକୁ ପଡ଼ିବ। ଯେତେ ଲୋକ ପ୍ରଭୁ ଯୀଶୁଙ୍କୁ ଜାଣିଛୁ, ସେତେ ଲୋକ ପ୍ରଭୁ ଯୀଶୁ କହିଛନ୍ତି ଆମକୁ, ତୁମେମାନେ ଜଗତର ଜ୍ୟୋତି, ତୁମେମାନେ ଲୁଚିକି ରହିପାରିବ ନାହିଁ, ତୁମେ ଆଲୋକରେ ରହିପାରିବ, ସମସ୍ତଙ୍କୁ ଆଲୋକ ପ୍ରଦାନ କରିବ ବୋଲି କହିଅଛନ୍ତି। ଆଉ ଏହି କେ ନ୍ୟୁଜ୍ ଓଡ଼ିଶା ବାଲାମାନେ, ଯେଉଁ ମିଡ଼ିଆ ବାଲାମାନେ ଏତେ ବକୁଆ ଲୋକ ଯେ ସେ ହୁଙ୍କାକୁ ମଧ୍ୟ କଳିଯୁଗ କି କିଟା ବହୁତ ମନରେ ଯାହା ଆସୁଛି ତାହା କହି ଚାଲିଛନ୍ତି। କୌଣସି ଶାସ୍ତ୍ର ଲେଖାଯାଇନି, ଏମିତି କଥାବାର୍ତ୍ତା ହେଉଛନ୍ତି। ଯେଉଁଟା ଶାସ୍ତ୍ର ଲେଖାଯାଉଅଛି, ପ୍ରମାଣ ସହିତ ଦେଖେଇଲେ ହିଁ ଯେକୌଣସି ଲୋକ ଏହି ଯୁଗରେ ବିଶ୍ୱାସ କରିବେ। ପ୍ରମାଣ କିଛି ନାହିଁ ଆଉ ହୁଙ୍କାଟି ଦେଖେଇ ଦେଲେ ବିଶ୍ୱାସ କରିବେ ବୋଲି ଭାବୁଛ କି? କିଛି କଥା ନୁହଁ। ସେହି ହୁଙ୍କା ଉଇରେ ନିର୍ମିତ, ଯେତେ ଭାଙ୍ଗିବ ସେତେ ନିର୍ମିତ, ଯେତେ ଭାଙ୍ଗିବ ସେତେ ହିଁ ସେଇ ଉଇ, ଆପଣ ଯେଉଁଟା ଉଇ ବୋଲି କହନ୍ତି ନାହିଁ, ତାହା ହିଁ ସେଇଟା ନିର୍ମାଣ କରିଥାଏ। ସେ ହିଁ ମାଟିକୁ ତାଙ୍କ ଘର ସେଇଟା, ଆଉ ତାଙ୍କ ଘରକୁ ଆପଣମାନେ ଯାଇ ପୂଜା କରୁଛନ୍ତି। ଆପଣମାନଙ୍କୁ ଟିକେ ହେଲେ ଜ୍ଞାନ ଅଛି କି ନାହିଁ? ଆପଣମାନେ ଏତେ ଜ୍ଞାନରେ କଥା କହିବେ, କିନ୍ତୁ ଏମିତି ମାଟିକୁ ନିଜର ଈଶ୍ୱର ବା କି ନିଜର ଭଗବାନ ବୋଲି ମାନୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଅଛି ମୁଁ କିଛି ବୁଝିପାରୁନି। ଆପଣମାନେ ଏହିସବୁ ଛାଡ଼ନ୍ତୁ, ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ। ଯୀଶୁ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହୋଇଅଛନ୍ତି, ଏହି କଥା ଜାଣନ୍ତୁ। ପୃଥିବୀ ଦିନେ ବିନଷ୍ଟ ହେବ, ଆଉ ଏହି ହୁଙ୍କା ମଧ୍ୟ ବିନଷ୍ଟ ହେବ। ସେତେବେଳେ ରକ୍ଷା କିଏ କରିବ? କିଏ ନାହିଁ। ସେତେବେଳେ ଆପଣମାନେ ମଧ୍ୟ ଶେଷ ହେଇଯିବେ। କିନ୍ତୁ ଆମ ପରମେଶ୍ୱର କହିଅଛନ୍ତି, ମୁଁ ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟରେ ନେବି, ତୁମ ଆତ୍ମାକୁ ଶାନ୍ତି ଦେବି, ମୋଠାରେ ବିଶ୍ୱାସ କର। ପ୍ରଭୁ ଯୀଶୁ କହିଲେ, ମୋଠାରେ ଯାଇ ଯଦ୍ୟପି ମରେ ତଥାପି ସେ ବଞ୍ଚିବ, ଏମିତି କହିଅଛନ୍ତି। ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଆଜିର ଭିଡ଼ିଓ ଏତିକି, ଆଉ ଗୋଟିଏ ଭିଡ଼ିଓରେ ଦେଖାହେବା। ସମସ୍ତଙ୍କୁ praise the Lord, God bless you.